ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ ସେଲ୍ଫ ଡିପେଣ୍ଡ ଆଇଡ଼ିଆ ଚ୍ୟାନେଲକୁ। ମୁଁ ଆଜି ଫ୍ରିଲ୍ ବନେଇଛି, କେମିତି ଦେଖନ୍ତୁ, ଫ୍ରିଲ୍ ସିଲେଇଛି। ଆଜି ଫ୍ରିଲ୍ ଶିଖିପାରିବେ। ମୁଁ ତ କହିଛି ଆଗରୁ, ମୁଁ ବହୁତ କିଛି ଶିଖେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣ ବହୁତ କିଛି ଶିଖିପାରିବେ, ନିଜ ପାଇଁ ସିଲେଇ ପାରିବା ସହିତ ସିଲେଇକି ନିଜେ ମଧ୍ୟ ସେଲ୍ କରିପାରିବେ, ରୋଜଗାର କରିପାରିବେ, ଆପଣ ଦୋକାନ କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଏଇଟା ଦେଖାଉଛି, ସିଫନ୍ କପଡ଼ା ମୁଁ ନେଇଛି। ସିଫନ୍ କପଡ଼ା ମୁଁ ଦେଖାଉଛି, ମେଜରମେଣ୍ଟ କେତେ ଅଛି ମୁଁ ଦେଖାଉଛି। ପ୍ରଥମେ ମୁଁ ନେକ୍ସଟ ଭିଡ଼ିଓରେ କହିବି ଏ ଫ୍ରିଲ୍କୁ ନେଇକି ମୁଁ କ'ଣ ସବୁ ଆଇଟମ୍ ତିଆରି କରିଛି, କି ଆଇଟମ୍ ସବୁ ସିଲେଇଛି, ଆପଣ ଦେଖିପାରିବେ। ଏହି ଫ୍ରିଲ୍କୁ ନେଇକରି ଆପଣ ବହୁତ କିଛି ସିଲେଇ ପାରିବେ। ଦେଖନ୍ତୁ, ଏହାର ଏ କପଡ଼ାର ଚଉଡ଼ା ମୁଁ ନେଇଛି 6 ଇଞ୍ଚ ନେଇଛି, ଆଉ ଲମ୍ବା ଅଛି 1 ମିଟର ଲମ୍ବା ଅଛି। ମୁଁ 1 ମିଟର ଲମ୍ବାରେ ମୁଁ ପ୍ରଥମେ ସିଲେଇକି ଦେଖେଇବି। ତାପରେ ଆପଣ ଯଦି ଆହୁରି ଲମ୍ବା କରିବାକୁ ଚାହିଁବେ, ତାହେଲେ କପଡ଼ାକୁ ଯୋଡ଼ି ଯୋଡ଼ିକି ଲମ୍ବା କରିବେ। ଆଉ ଏଇ ଯେଉଁ ଦେଖନ୍ତୁ, ମୁଁ କେମିତି ପ୍ରଥମେ ଫୋଲ୍ଡ କଲି, ଏଇଟା ଦ୍ୱିତୀୟ ଫୋଲ୍ଡ। ଦେଖନ୍ତୁ, ସୂତା ଯେମିତି ବାହାରିବନି ସେମିତି ସେଇ ହିସାବରେ ଏମିତି ମୋଡ଼ିକି ଗୋଟେ ପ୍ରସ୍ତ ଉପରେ ଆଉ ଗୋଟେ ପ୍ରସ୍ତକୁ ରଖିକି ସିଲେଇ କରିବେ। ଦେଖନ୍ତୁ, ଆପଣ ଯଦି ସିଲେଇ କରୁଥିବେ, ଟେଲରିଂ କରୁଥିବେ କିମ୍ବା ଆପଣଙ୍କର ବୁଟିକ୍ ଥିବ, ଆପଣଙ୍କ ପାଖରେ ନିହାତି ଏମିତି ଛୋଟ ଛୋଟ ପିସ୍ ସବୁ ଥିବ। ସେଇ ଛୋଟ ଛୋଟ ପିସ୍କୁ ନ ଫୋପାଡ଼ି, ମାନେ ୱେଷ୍ଟ ନ କରିକି ଆପଣ କିଛି ଗୋଟେ ତିଆରି କରିପାରିବେ। ମୁଁ ତା ଉପରେ ବହୁତ କିଛି ବତେଇବି, ଛୋଟ ଛୋଟ କପଡ଼ା ପିସ୍କୁ ନେଇକି ମାନେ କେମିତି କ'ଣ ସିଲେଇବେ, ସୁନ୍ଦର ସୁନ୍ଦର ଆଇଟମ୍ ସବୁ ସିଲେଇବେ, ମୁଁ ସେଇଟା ସବୁ ଦେଖେଇବି ଆପଣଙ୍କୁ। ମୁଁ ମଧ୍ୟ ସିଲେଇଛି। ଦେଖନ୍ତୁ, ଏମିତି କେୟାରଫୁଲି ସିଲେଇବେ, କାହିଁକି ନା ଏଇଟା ସିଫନ୍ କପଡ଼ା ଅଛି। ସିଫନ୍ ଟିକେ ଖସିଯିବ, ଟିକେ କପଡ଼ାଟା ଟିକେ ସ୍ଲିପ୍ ହେଇଯିବ ସିଲେଇଲା ବେଳେ, ତାକୁ ଦେଖିକି ସିଲେଇବେ। ଏଇଟା ଯେହେତୁ ସିଫନ୍ ଅଛି, ଟିକେ ଖସି ଯାଇପାରେ। ଆପଣ ଏମିତି ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ସିଲେଇବେ। ଦେଖନ୍ତୁ, ସୂତା ବିଲକୁଲ ବାହାରକୁ ଯେମିତି ନ ଦିଶିବ, ସେଇଭଳିଆ ସବୁ ସିଲେଇବେ। ଗୋଟେ ଛୁଞ୍ଚି ସାହାଯ୍ୟରେ ଏମିତି ସିଲେଇବେ। ଦେଖନ୍ତୁ, ସୁବିଧା ହେବ ଟିକେ। ମୁଁ ଏମିତି ସିଲେଇଛି, ଆପଣଙ୍କ ସୁବିଧା ଅନୁସାରେ ଆପଣ ସିଲେଇବେ। ମୁଁ ଏମିତି ଟିକେ ଛୁଞ୍ଚି ଗୋଟେ ଧରିକି ତାକୁ ଏମିତି ସିଲଉଛି, ମାନେ ସୂତା ଗୁଡ଼ାକ ସବୁ ଭିତରକୁ ଦେଇକି ଭିତର ପଟେ ଯେମିତି ସୂତା ରହିବ ସେଇଭଳିଆ ରଖିକି ତାକୁ ଟିକେ ନଜର ରଖିବେ, ସେଇ ହିସାବରେ ସିଲେଇ କରିବେ। ଦେଖନ୍ତୁ, କେତେ ସୁନ୍ଦର ସିଲେଇ ହେଇଛି। ଆପଣମାନେ ମଧ୍ୟ ଏମିତି ସିଲେଇ କରିପାରିବେ। ଯଦି ସିଲେଇବା ଅଭ୍ୟାସ ଥିବ, ସହଜରେ ଆପଣ ଟିକେ କରିପାରିବେ। ଯଦି ସିଲେଇବା ଅଭ୍ୟାସ ନଥିବ, ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଧୀରେ ଧୀରେ କରିବେ। ଆପଣଙ୍କର ବି ବହୁତ ମାନେ ଫାଇନ୍ ସିଲେଇ ହେଇପାରିବ ଅଭ୍ୟାସ ହେଇଗଲେ। ଦେଖନ୍ତୁ, ମୁଁ ପୁରା କପଡ଼ାକୁ ଫ୍ରିଲ୍ ସିଲେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଏହାକୁ ନେଇକି, ମାନେ ଏଇ ଫ୍ରିଲ୍କୁ ନେଇକି କ'ଣ ସିଲେଇବି ନେକ୍ସଟ ଭିଡ଼ିଓରେ ଦେଖିବେ। ବହୁତ ଗୁଡ଼ିଏ ମୁଁ ଏମିତି ସିଲେଇକି ରଖିଛି। ଆପଣ ବିଭିନ୍ନ କଲର୍ର ନେଇପାରିବେ, ବିଭିନ୍ନ ମାନେ ବିଭିନ୍ନ କ୍ୱାଲିଟିର କପଡ଼ା ମଧ୍ୟ ନେଇପାରିବେ। ସିଫନ୍ଟା ଟିକେ କିନ୍ତୁ ଭଲ ଲାଗେ। ମୁଁ ସିଫନ୍ ନେଇଛି ସେଥିପାଇଁ ବୋଲିକି, ଟିକେ ସୁନ୍ଦର ଦିଶିବ ବୋଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବେ। ହଁ, ଏଇଠି ଗୋଟେ କଥା କହି ରଖିବି, ଆପଣମାନଙ୍କୁ ଯେତେବେଳେ ବି ସମୟ ମିଳିବ, ଯେତେବେଳେ ବି ଆପଣ ଫ୍ରି ସମୟ ମାନେ ପାଉଥିବେ, ସେଇ ସମୟରେ ଏମିତି ଛୋଟ ଛୋଟ ପିସ୍ରୁ ସବୁ ଫ୍ରିଲ୍ ତିଆରି କରିକି ରଖିଦେବେ। ଯେତେବେଳେ ବି ଆପଣ କିଛି ଡିଜାଇନ୍ କରିବେ ଫ୍ରିଲ୍ରେ, କୌଣସି ସିଲେଇ ଉପରେ କିଛି ଗୋଟେ ଯଦି ଡିଜାଇନ୍ ଦେବାକୁ ଚାହିଁବେ, ମନେ କରନ୍ତୁ floor mat, door mat, bed mat କିମ୍ବା କିଛି ଗୋଟେ ବନେଇବେ, ସେତେବେଳେ ଆପଣଙ୍କୁ ଟିକେ ସୁବିଧା ହେବ, କାହିଁକିନା ଏଇଟା ସିଲେଇବା ପାଇଁ ଟିକେ ଟାଇମ୍ ଲାଗେ। ଆପଣଙ୍କର ଯେତେବେଳେ ଅଭ୍ୟାସ ହେଇଯିବ ସିଲେଇ କରିବାର, ସେତେବେଳେ ଖୁବ୍ ସହଜରେ ଆପଣ ସିଲେଇ ପାରିବେ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୁଁ ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।